ମାନିନିଅ ରେ, ମାନିନିଅ।
ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ନିଯୁକ୍ତି ଆମର।
ଜଗତସିଂହପୁର ଜିଲ୍ଲାର 151 ଓ ରାଜ୍ୟର 4000 ଜଣ ଛଟେଇ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପୁନଃ ନିଯୁକ୍ତି ନିମନ୍ତେ ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ। ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ ଜଗତସିଂହପୁର ଜିଲ୍ଲା ପକ୍ଷରୁ ଜିଲ୍ଲାର 151 ଜଣ ଛଟେଇ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପୁନଃ ନିଯୁକ୍ତି ଦାବିରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଶିକ୍ଷା ସଚିବ ଓ ନିର୍ଦ୍ଦେଶକ ଉସେପାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଇସିଟି ସଂଯୋଜକ ସଂଘର ଜିଲ୍ଲା ସଭାପତି ଦୀପିକା ମଞ୍ଜରୀ ମିଶ୍ର ଯୋଗଦେଇ କହିଛନ୍ତି, 2014ରୁ 2019 ପର୍ଯ୍ୟନ୍ତ ଜିଲ୍ଲାର 151 ଜଣ ତଥା ରାଜ୍ୟର 4000 କମ୍ପ୍ୟୁଟର ଶିକ୍ଷକ ସରକାରୀ ହାଇସ୍କୁଲରେ କାର୍ଯ୍ୟ କରିଆସୁଥିଲେ। ଏହି ଶିକ୍ଷକମାନେ ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦେବା ସହ ସ୍କୁଲର ବିଭିନ୍ନ ଅନଲାଇନ୍ କାର୍ଯ୍ୟ ତଥା ମ୍ୟାଟ୍ରିକ୍ ମୂଲ୍ୟାୟନ ଏବଂ ନିର୍ବାଚନ କାର୍ଯ୍ୟ ମଧ୍ୟ କରିଆସୁଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, 2019 ଏପ୍ରିଲ ମାସରୁ ସମସ୍ତ କମ୍ପ୍ୟୁଟର ଶିକ୍ଷକଙ୍କୁ ରାଜ୍ୟ ସରକାର ଛଟେଇ କରିଦେଇଥିବାରୁ ସେମାନେ ଦୁର୍ଦ୍ଦିନରେ ପରିବାର ପ୍ରତିପୋଷଣ କରୁଛନ୍ତି।
ଆମର ମୁଖ୍ୟ ଦାବି ହେଉଛି, ଆମର ଚାରି ଦଫା ଦାବି ରହିଛି। ପ୍ରଥମ ଦାବି ରହୁଛି ଆମର, ଆମେ 10 ତାରିଖ ଦିନ 10 ମେରେ ଆମର ରିଟ୍ ପିଟିସନ୍ ଫାଇଲ୍ କରିଥିଲୁ ହାଇକୋର୍ଟରେ। ରିଟ୍ ପିଟିସନ୍ ହିସାବରେ ସିଏ ରାୟ ଶୁଣେଇଛନ୍ତି ଆମ ଫଳରେ, 3 ମାସର ସମୟ ଦିଆଯାଇଛି। ତ ଆମେ ଏଇ ଯେଉଁ ଆମକୁ ବେଶୀ ଦୁଃଖ ଲାଗୁଛି, ଏଇ ଯେଉଁ ତୃତୀୟ ଲହରୀ ଆସିବାକୁ ଯାଉଛି, କୋଭିଡ଼ ସିଚୁଏସନ୍କୁ ଆଖି ଆଗରେ ରଖି ପିଲାମାନେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେଣୁ ଯଥାଶୀଘ୍ର ଆମମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ବିକଳ୍ପ ପନ୍ଥା ଅଛି, ଆମେ ଆପଣମାନଙ୍କୁ ବିକଳ୍ପ ପନ୍ଥା ବତାଉଛୁ ଯେ ଯେଉଁ ପ୍ରୋଜେକ୍ଟର ଦିଆଯାଇଛି ପ୍ରତି ହାଇସ୍କୁଲରେ, ଜଗତସିଂହପୁର ଜିଲ୍ଲାରେ 151 ତଥା ରାଜ୍ୟରେ 4000 ସରକାରୀ ହାଇସ୍କୁଲ ଅଛି। ସବୁ ସରକାରୀ ହାଇସ୍କୁଲରେ ଗୋଟେ ଗୋଟେ ପ୍ରୋଜେକ୍ଟର ଦିଆଯାଇଛି। ବିକଳ୍ପ ପନ୍ଥା ହେଉଛି ଏଇଆ ଯେ ସ୍କୁଲରେ ହଉ ବା କ୍ଲବ ଘରେ ହଉ, ସେ ପ୍ରୋଜେକ୍ଟର ମାଧ୍ୟମରେ ଆମେ ଯାଇକିରି କିଛି ମାନେ ଯେଉଁ ଗ୍ରୁପ୍ କରିକି ପିଲାମାନଙ୍କୁ ପାଠ ପଢ଼େଇ ପାରିବୁ। ଏଇଟା ହିଁ ଗୋଟେ ପ୍ରକୃତ ମାଧ୍ୟମ। ଆଉ କୌଣସି ବିକଳ୍ପ ପନ୍ଥା ରାଜ୍ୟ ସରକାର ପାଖରେ ନାହିଁ। ସରକାରୀ ସ୍ତରରେ ରଖାଯାଉ। ଆମେ ଏତିକି ନିବେଦନ କରିବୁ ଯେ ଆମକୁ ସ୍ୱଳ୍ପ ବେତନରେ ହଉ ପଛକେ, ଆମକୁ ସାଲାରୀ ଦରକାର ନାହିଁ, କିନ୍ତୁ ପିଲାମାନଙ୍କୁ ପଢ଼ାଇବା ପାଇଁ ଆମକୁ ସୁଯୋଗ ଦିଆଯାଉ। ଯେଉଁ ପିଲାମାନେ ପଢ଼ି ପାରୁନାହାନ୍ତି, ଆମକୁ ସୁଯୋଗ ଦିଆଯାଉ। ଏତିକି ଆମେ ନିବେଦନ।
ସରକାରଙ୍କ ସହିତ ଗତ 2 ବର୍ଷ ମଧ୍ୟରେ ଅନେକ ଥର ଆଲୋଚନା ହୋଇଥିଲେ ମଧ୍ୟ ବିଫଳ ହେବାରୁ ରାଜ୍ୟ ସଂଘ ଗତ ମେ ମାସ 10 ତାରିଖରେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏକ ରିଟ୍ ପିଟିସନ ଦାଖଲ କରିଥିଲେ, ଯାହାକୁ ବିଚାର କରିବା ପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ରାଜ୍ୟ ସଂଘ ସପକ୍ଷରେ ରାୟ ଦେବା ସହ 3 ମାସ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାର ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନଥିବାରୁ ଆଜି ଜିଲ୍ଲାରେ ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଦୀପ୍ତିରଞ୍ଜନ ନାୟକ, ଅଲିଭା ମିଶ୍ର, ଶିବପ୍ରସାଦ ରାଉତ, ସ୍ୱାଗତିକା ରଥ, ସୁଜାତା ଦାସ, ସିମି ସ୍ୱାଇଁ, ବାସନ୍ତୀ ପଟ୍ଟନାୟକ, ପ୍ରତିମା ରାଉତରାୟ, ପ୍ରଦୀପ କୁମାର ନାୟକ, ହର୍ଷବର୍ଦ୍ଧନ ସ୍ୱାଇଁ ପ୍ରମୁଖ ଛଟେଇ କମ୍ପ୍ୟୁଟର ଶିକ୍ଷକ ଜିଲ୍ଲାପାଳଙ୍କୁ ଭେଟି କୋର୍ଟ ଅର୍ଡର ସହ ଦାବିପତ୍ର ପ୍ରଦାନ କରି କହିଛନ୍ତି, ଚାଲିଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ତଥା ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ଇ ପାଠଶାଳାରେ ଛଟେଇ ଶିକ୍ଷକଙ୍କୁ ପଢ଼ାଇବା ନିମନ୍ତେ ସାମିଲ କରି ଆଇସିଟି ଯୋଜନାକୁ କାର୍ଯ୍ୟକାରୀ କରାଇବା ସହ କୋଭିଡ ସମୟରେ ଗରିବ ଛାତ୍ରଛାତ୍ରୀ ପାଖରେ ଅନଲାଇନ୍ ଶିକ୍ଷା ପହଞ୍ଚାଇବା ନିମନ୍ତେ ସଂଘ ପକ୍ଷରୁ ଦାବି କରାଯାଇଛି।
ନିୟମିତ କରାଯିବ। ତେଣୁ ଆମର ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ସବୁବେଳେ ଡିଜିଟାଲ ଉପରେ ସେବା ଉପରେ ଗୁରୁତ୍ୱ ଦେଉଛନ୍ତି।
ଏବେ ଆପଣ ଏବେ ଆପଣ କ'ଣ ଡିମାଣ୍ଡ କରୁଛନ୍ତି ସର୍ଟକଟ୍ରେ?
ଏବଂ ଆମେ ପ୍ରଥମେ ବର୍ତ୍ତମାନ ଡିମାଣ୍ଡ କରୁଛୁ, ଯେଉଁ 4000 କମ୍ପ୍ୟୁଟର ଶିକ୍ଷକଙ୍କୁ ଛଟେଇ କରାଯାଇଛି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ମଧ୍ୟ ଆମମାନଙ୍କୁ ପୁଣି ପୁନଃ ନିଯୁକ୍ତି ଦେବା ପାଇଁ। ଏବଂ ଆଉ ଗୋଟିଏ କଥା, ଆଜି ଦେଖନ୍ତୁ, ସ୍କୁଲରେ କମ୍ପ୍ୟୁଟର ସବୁ ଖତ ହେବାକୁ ବସିଲାଣି, ପିଲାମାନେ କମ୍ପ୍ୟୁଟର ଶିକ୍ଷା ପାଇପାରୁନାହାନ୍ତି ଏବଂ କରୋନା ସମୟରେ କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷା ନିହାତି ଅପରିହାର୍ଯ୍ୟ। ତେଣୁ ଆମମାନଙ୍କର ପ୍ରଥମ ଦାବି ଯେ ପିଲାମାନଙ୍କର ମଙ୍ଗଳ ପାଇଁ ଏବଂ ଆମ ଓଡ଼ିଶାର ଉନ୍ନତି ପାଇଁ, ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ମାନ୍ୟବର ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଧ୍ୟାନ ଦିଅନ୍ତୁ ଏବଂ ଏ 4000 କମ୍ପ୍ୟୁଟର ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ ଏବଂ ଶିକ୍ଷା କ୍ଷେତ୍ରରେ ଯାହା ଉନ୍ନତି ହେବା କଥା ତାହା ନିଶ୍ଚୟ ହୋଇପାରିବ, ଆମେ ଆଶା କରୁଛୁ।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।